ନୃସିଂହ ପୁରାଣ ପ୍ରଥମ ସାଗର ଭାଗ 1। ରାଜା ପରୀକ୍ଷିତଙ୍କୁ ବ୍ରହ୍ମଶାପ ବୃତ୍ତାନ୍ତ। ନୃସିଂହ ପୁରାଣର ପ୍ରଥମ ସାଗରରେ ପ୍ରଭୁ ନାରାୟଣ ସୃଷ୍ଟି ଆଦ୍ୟ ଭାଗରେ ରଚନା କରି ବ୍ରହ୍ମା ନାରଦଙ୍କ ସମ୍ବାଦକୁ ଶୁକମୁନିକୁ କହୁଛନ୍ତି ଓ ରାଜା ପରୀକ୍ଷିତ ଶ୍ରବଣ କରୁଛନ୍ତି। ଶୁକମୁନି କହିଲେ, ସୋମବଂଶ ରାଜା ପରୀକ୍ଷିତ, ତୁମେ କିପରି ଭକ୍ତ ହେଲ ସେ ବିଷୟକୁ ତୁମର ସାମାନ୍ୟ ଧାରଣା ହେଉଛି। କୁରୁମଣ୍ଡଳ ମଣ୍ଡନ କରିଥିବା ହସ୍ତିନା ନୃପତି ହେଉଛନ୍ତି ରାଜା ପରୀକ୍ଷିତ। ରାଜା ଜନ୍ମେଜୟଙ୍କର ପ୍ରିୟତମ ଅଭିମନ୍ୟୁ କୁମାର ସୁଭଦ୍ରାଙ୍କର ନାତି। ରାଜା ପରୀକ୍ଷିତ ପଣ୍ଡୁକୁଳ ମଣ୍ଡନ କରି ଏକାକୀ ଚକ୍ରବର୍ତ୍ତୀ ଅଟନ୍ତି। ଉତ୍ତରାଙ୍କ ନନ୍ଦନ ରାଜା ପରୀକ୍ଷିତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟନ୍ତି। ବୀରଙ୍କ ସହିତ ତୁଳନା କଲେ ଇନ୍ଦ୍ର ସହ ସମାନ ହେବେ। ପଣ୍ଡିତ ସହିତ ତୁଳନା କଲେ ବୃହସ୍ପତି ସହ ସମାନ ହେବେ। ରାଜା ପରୀକ୍ଷିତ କଥାରେ କୋକିଳ ସହ ସମାନ ଦୟାଳୁ ପରାୟଣ ରାଜା। ରାମଚନ୍ଦ୍ର ପରି ଶାନ୍ତ ପରାୟଣ। ଚନ୍ଦ୍ରମା ଧୈର୍ଯ୍ୟ ପଣରେ ସେ ମେରୁଗିରି, କ୍ଷମା ପଣରେ ବାରିଧି ସହିତ ସମାନ ହେଉଛନ୍ତି ରାଜା ପରୀକ୍ଷିତ। ରାଜା ପଣରେ ଯୁଧିଷ୍ଠିର, ଧନବନ୍ତ ପଣରେ ଧନେଶ୍ୱର ସହିତ ସମାନ। ରାଜା ପରୀକ୍ଷିତଙ୍କ ଗଙ୍ଗା ନଦୀର ପାଣି ଯେପରି ପବିତ୍ର, ରାଜା ପରୀକ୍ଷିତ ସେହିପରି ପବିତ୍ର। ତେଜ ଗୁଣରେ ଅଗ୍ନି, ଉଜ୍ଜ୍ୱଳ ପଣରେ ସୂର୍ଯ୍ୟଙ୍କ ସହିତ ସମାନ। ରାଜା ପରୀକ୍ଷିତ 32 ଲକ୍ଷଣ ନେଇ ଜନ୍ମ ହୋଇଥିଲେ। ରାଜା ପରୀକ୍ଷିତ ଗର୍ଭରେ ମଣି ପୁଣି ଜନ୍ମ ହୋଇଥିଲେ। ଏହି ପରୀକ୍ଷିତ ଜମ୍ବୁଦ୍ୱୀପକୁ 100 ବାର ଜୟ କରିଥିବା ରାଜା ଅଟନ୍ତି। ରାଜା ପରୀକ୍ଷିତ ଯେ ଏକ ସୋମବଂଶକୁ ଉଦ୍ଧାର କରିଥିଲେ। ରାଜା ପରୀକ୍ଷିତ ଶାସ୍ତ୍ର ଓ ବ୍ରାହ୍ମଣମାନଙ୍କଠାରୁ ନିଜ ବଂଶର ଚରିତ୍ର ଶୁଣି ରାଜନୀତିରେ ସେ ପ୍ରବୀଣ ହୋଇଥିଲେ। ରାଜ୍ୟରେ ସେ ନ୍ୟାୟ ଅନ୍ୟାୟ, ଧର୍ମାଧର୍ମ ସବୁ ଶୁଣନ୍ତି। ରାଜା ପରୀକ୍ଷିତ ନିଜ ଦେଶ ଓ ପରଦେଶର ଲୋକମାନଙ୍କ ଗୁହାରି ଶୁଣନ୍ତି। ରାଜା ପରୀକ୍ଷିତ ପ୍ରଜାମାନଙ୍କୁ ନିଜ ପୁତ୍ର ପରି ପାଳନ କରୁଛନ୍ତି। ପରୀକ୍ଷିତ ଏପରି ଜଣେ ଧର୍ମବନ୍ତ ପୁରୁଷ ଥିଲେ, ଯିଏକି ପ୍ରତ୍ୟେକ ସକାଳୁ ଅଗ୍ନି ଦେବଙ୍କୁ ଘୃତ ଦେଇ ସନ୍ତୁଷ୍ଟ କରୁଥିଲେ। ଭୋକୀ ଓ ଶୋଷୀ ଲୋକମାନଙ୍କୁ ଅନ୍ନଦାନ ଦେଉଥିଲେ। ପ୍ରତିଦିନ ଗୁରୁ ବୈଷ୍ଣବଙ୍କ ଚରଣ ସେବା କରି ନିଜକୁ ନିୟୋଜିତ କରୁଥିଲେ। ରାଜା ପରୀକ୍ଷିତ ସନ୍ଧ୍ୟା ସମୟରେ ବିଷ୍ଣୁ ଭଗବାନଙ୍କ ପୂଜାରେ ସମୟ କଟାଉଥିଲେ ଓ ଭକ୍ତି କରୁଥିଲେ। ରାଜା ଅତିଥି, ଅଭ୍ୟାଗତ, ଭିକ୍ଷାର୍ଥୀ, ସନ୍ନ୍ୟାସୀମାନଙ୍କୁ ଅନ୍ନ ବସ୍ତ୍ର ଦେଇ ତାଙ୍କର ମନକୁ ତୋଷୁଥିଲେ। ଉତ୍ତମ ଲୋକଙ୍କୁ ପାଳନ ଓ ଦୁର୍ଜନମାନଙ୍କୁ ନିପାତ କରୁଥିବା ରାଜା ହେଉଛନ୍ତି ପରୀକ୍ଷିତ। ଉତ୍ତମ ବ୍ରାହ୍ମଣଙ୍କର ଚରଣ ସେବାରେ ସେ କେବେ ହେଲେ ହେଳା କରନ୍ତି ନାହିଁ। ରାଜା ପରୀକ୍ଷିତଙ୍କର ଏହିପରି ପ୍ରତିଦିନ ଚର୍ଚ୍ଚା ଦେଖି ଶହ ଶହ ଲୋକଙ୍କ ମୁଖରୁ ଧନ୍ୟ ରାଜା ପରୀକ୍ଷିତ, ଧନ୍ୟ ତୁମର ରାଜଧର୍ମ ବୋଲି ପ୍ରଶଂସା କରନ୍ତି। ନାଗଲୋକ, ନରଲୋକ, ଦେବଲୋକ ସମସ୍ତ ରାଜା ପରୀକ୍ଷିତଙ୍କୁ ପ୍ରଶଂସା କରିଥାନ୍ତି। ପରୀକ୍ଷିତ ରାଜା ଏମିତି ହସ ଖୁସିରେ କେତେଦିନ ପ୍ରଜାମାନଙ୍କୁ ଖୁସି ଦେଇ ନିଜେ ଆନନ୍ଦିତ ହୋଇ ରାଜ୍ୟ ଭୋଗ କଲେ। ପରୀକ୍ଷିତ ରାଜା କର୍ମର ବିୟୋଗ ଆସିଗଲା। ସେଦିନ ଥାଏ ବୈଶାଖ ମାସ କୃଷ୍ଣ ଅମାବାସ୍ୟା ତିଥି। ପଣ୍ଡୁ ପଣ ନାତି ବେଣ୍ଟି ପାରିଧି କରିବାକୁ ଗଲେ। ଶାଖା ଓ ସୈନ୍ୟମାନଙ୍କ ସହିତ ଯାଇ ଭଗବାନ ଶିବଙ୍କର ଉଦ୍ୟାନର ଚତୁର୍ଦିଗରେ ସେ ପହଞ୍ଚିଲେ। ସେ ଉଦ୍ୟାନରେ ଉତ୍ତର ଦିଗରେ ପଶି ରାଜା ପରୀକ୍ଷିତ ଗଣ୍ଡାମୃଗ ଓ ଅନ୍ୟାନ୍ୟ ପଶୁମାନଙ୍କୁ ଖୋଜିବାରେ ଲାଗିଲେ। ଉତ୍ତର ଦିଗରେ ବହୁ ଖୋଜାଖୋଜି କଲା ପରେ ରାଜା ପରୀକ୍ଷିତ ଶିକାର ନ ପାଇ ଅନ୍ୟ ଦିଗକୁ ଗଲେ। ଅନ୍ୟ ଦିଗରେ ମଧ୍ୟ ସେଦିନ ଗୋଟାଏ ହେଲେ ପଶୁ ପାଇଲେ ନାହିଁ। ରାଜା ନିଜ ସୈନ୍ୟମାନଙ୍କ ସହ ବୁଲି ବୁଲି ଶେଷରେ ନୈମିଷାରଣ୍ୟରେ ପ୍ରବେଶ କଲେ। ରାଜା ପରୀକ୍ଷିତଙ୍କ ଦେଖିଲେ ନୈମିଷାରଣ୍ୟରେ ଜଣେ ତପସ୍ୱୀ ଯୋଗ ଧ୍ୟାନରେ ବସିଛନ୍ତି। ସେହି ଋଷିଙ୍କର ନିକଟକୁ ରାଜା ଆସିଲେ। ରାଜା ପରୀକ୍ଷିତଙ୍କୁ ସେହି ସମୟରେ ବହୁତ ଶୋଷ ଲାଗୁଥିଲା। ହେଲେ ହାତ ଥରିବାକୁ ଲାଗିଲା। ସହଜରେ ସେ ବସନ୍ତ ଋତୁ ବୈଶାଖ ମାସ, ଜଳ ମିଳିବା ସେତେ ସହଜ ନୁହେଁ। ତା'ପର ବନରେ ଜଳ ଖୋଜି ଖୋଜି ବହୁ କଷ୍ଟ, ଜଳ ନ ପାଇ ରାଜା ପରୀକ୍ଷିତ ବହୁତ ଆକୁଳ ହେଲେ। ଶୋଷ ସମ୍ଭାଳି ନ ପାରି ରାଜା ପରୀକ୍ଷିତ ମୁନିଙ୍କୁ କହିଲେ, ହେ ପୁରୁଷ, ଆମକୁ ଜଳ ଦିଅ। ବହୁତ ଶୋଷ ଲାଗୁଛି ମୋତେ। ହେ ମୁନି, ପରିଧି କରିବା ପାଇଁ ଆଜି ଏହି ଅରଣ୍ୟ ମଧ୍ୟକୁ ପ୍ରବେଶ କରିଛୁ। ପାରିଧି କଥା ପଛରେ ଥାଉ, ତୁମକୁ ଦେଖି ମୋ ଚିତ୍ତ ଶାନ୍ତ ହୋଇଗଲା। ତୁମ ନିକଟକୁ ଯେମିତି ଆସିଛୁ, ମୋତେ ବହୁତ ଶୋଷ ଲାଗୁଛି। ମୁନି, ତୁମକୁ ଜଳ ମାଗୁଛି, ମୋତେ ଦିଅ। ତୁମେ ଜଳ ପ୍ରଦାନ କଲେ ମୋର ମନ ଓ ଦେହ ସ୍ଥିର ରହିବ। ତପସ୍ୱୀ ଯୋଗ ଧ୍ୟାନରେ ବସିଥାନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ଧ୍ୟାନ। ସେଥିପାଇଁ ତପସ୍ୱୀ ଲକ୍ଷ୍ୟ ସୂତ୍ର ଧରି ଯୋଗ କରୁଥାନ୍ତି। ରାଜା ପରୀକ୍ଷିତଙ୍କ କଥା ତପସ୍ୱୀ ଶୁଣି ପାରିଲେ ନାହିଁ। ସେ ବି କାହିଁକି ରାଜାଙ୍କର କଥା ଶୁଣିବେ? ପରୀକ୍ଷିତ ଆଉ ଥରେ ତପସ୍ୱୀଙ୍କୁ ବିନୟର ସହ ଜଳ ମାଗିଲେ। ତପସ୍ୱୀ କିଛି ଉତ୍ତର ଦେଲେ ନାହିଁ। ରାଜା ପରୀକ୍ଷିତ ରାଗିଗଲେ ଓ ତୃଷ୍ଣାରେ ଆକୁଳ। କହିଲେ, ରେ ତପସ୍ୱୀ, ତୁ ଗୋଟିଏ ନିର୍ଘାତ ଚଣ୍ଡାଳ। ଏଠାରେ ଆସି ଯତି ବୋଲାଉଅଛୁ। ଏଡ଼େ ନିର୍ଦ୍ଦୟ ତୁ? କ'ଣ ନା ମହାମୁନି? ଆରେ ତୁ କୋଉ ମୁନି ରେ କଣା? ମୁଁ ତୋତେ ଜଳ ମାଗୁଛି, ମୋତେ ପ୍ରବଳ ଶୋଷ ହେଉଛି। ତୁ ମୋ କଥା ଶୁଣି ବଧିର ହୋଇ କିଛି ଉତ୍ତର ଦେଉନାହୁଁ? ହଁ, ମୋ ସହିତ କଥା ହେଲୁ ନ ହେଲୁ ନାହିଁ, ଜଳ ମୁନ୍ଦେ ତ ଦେଇ ପାରିଥାନ୍ତୁ। ତୁ କି ପ୍ରକାର ତପସ୍ୱୀ? ଜୀବର ଆତ୍ମାକୁ ତ ଚିହ୍ନି ପାରିଲୁ ନାହିଁ। ତପସ୍ୱୀକୁ ରାଜା ପରୀକ୍ଷିତ ଏହା କହିବା ପରେ ଚାରିଆଡ଼କୁ ଚାହିଁଲେ। ରାଜା ଦେଖିଲେ ନିକଟରେ ଗୋଟିଏ ମଲା ସାପ ଭୂମି ଉପରେ ପଡ଼ିଛି। ରାଜା ପରୀକ୍ଷିତ ସେହି ମଲା ସାପକୁ ହାତରେ ଧରି ଋଷିଙ୍କ ଗଳା ନେଇ ବାନ୍ଧିଦେଲେ। ଏହାପରେ ରାଜା ଆଉ ପାରିଧି ନ ପାରି ନିଜ ରାଜ୍ୟକୁ ଫେରି ଆସିଲେ। ମଣୋହି କାର୍ଯ୍ୟ ସାରି ରାଜା ପରୀକ୍ଷିତ ସିଂହାସନ ଉପରକୁ ବସିଲେ। ନୈମିଷାରଣ୍ୟ ପିତାଙ୍କର ତପସ୍ୟା ଦେଖିବା ପାଇଁ ତପସ୍ୱୀଙ୍କର ପୁତ୍ର ସେଠାକୁ ଆସି ଦେଖିଲେ ତାଙ୍କ ପିତାଙ୍କର ଗଳାରେ ଏକ ମଲା ସାପ ବନ୍ଧା ହୋଇଛି। ଭଲ କରି ଚାହିଁଲେ ଋଷିଙ୍କର ପୁତ୍ର ଦେଖିଲେ ଏହି ସାପଟି କାଳସର୍ପ। ଋଷିପୁତ୍ର ବିରକ୍ତ ହୋଇ କହିଲେ, କିଏ ଏତେବଡ଼ ସାହସ କଲା? କିଏ ଏତେବଡ଼ ପାପ ଅର୍ଜନ କଲା? ସେ କ'ଣ ଜାଣି ପାରିଲା ନାହିଁ ଏ ହେଉଛନ୍ତି କଶ୍ୟପଙ୍କ ନନ୍ଦନ ବୋଲି? ତାହାର କିପରି ଭୟ ନ ଆସିଲା? ଏହାପରେ ଋଷିପୁତ୍ର କୋପରେ ଥରି ଥରି କହିଲା, ମୁଁ ଯଦି ପ୍ରକୃତରେ ଋଷିଙ୍କର ପୁତ୍ର, ତେବେ ଯିଏ ମୋ ପିତାଙ୍କର ଗଳାରେ ମଲା କାଳସର୍ପକୁ ଲମ୍ବାଇ ଦେଇ ଚାଲିଯାଇଛି, ତାକୁ ତକ୍ଷକ ନିଶ୍ଚିତ ଦଂଶିବ। ଆଜିଠାରୁ 7 ଦିନ ଭିତରେ ସେହି ଲୋକ ବିନାଶ ହେବ। ଋଷି ଶମୀକଙ୍କର ଶାପ ଏହି ଅଭିଶାପ ଦେଲେ। ଅଭିଶାପ ଦେଲା ପରେ ଋଷିପୁତ୍ର କାନ୍ଦିବାକୁ ଲାଗିଲା, କାରଣ ପିତାଙ୍କର ଉପରେ ମଲା ସର୍ପକୁ ଦେଖି ସହି ପାରୁନଥିଲେ। ଶମୀକଙ୍କର ଶିଷ୍ୟ ନୈମିଷାରଣ୍ୟରେ କ୍ରନ୍ଦନ ଶବ୍ଦ ଶୁଣି ତପସ୍ୱୀ ଆଖି ଖୋଲିଲେ। କୋମଳ ନୟନ ଖୋଲି ଋଷି ଦେଖିଲେ ହୃଦୟରୁ ସର୍ପକୁ କାଢ଼ି ପୁଅକୁ ପଚାରିଲେ, ହେ ପୁତ୍ର, ତୁ କାହିଁକି ବିକଳ କରୁଛୁ? କେଉଁ ମହାତ୍ମା ତୋ ଉପରେ କୋପ କଲା କି? ତଥାପି କଥା ଶୁଣି ଋଷିପୁତ୍ର କହିଲେ, ଭୋ ପିତା, ତୁମ ଗଳାରେ ତ କେଉଁ ମୂର୍ଖ ମଲା ସାପ ଗଳାଇଲା। ମୁଁ ଦେଖିନି କି ଜାଣିନି। ତାକୁ ମୁଁ ଅଭିଶାପ ଦେଇଛି ଯେ ସେ 7 ଦିନ ଭିତରେ ସର୍ପଦଂଶନ କରୁ, ସେ ବିନାଶ ହେଉ। ତପସ୍ୱୀ ଧ୍ୟାନ ବଳରେ ଜାଣି ପାରିଲେ ସେ ରାଜା ପରୀକ୍ଷିତ ଏହି କାର୍ଯ୍ୟ କରୁଛି। ତପସ୍ୱୀ ନିଜ ପୁତ୍ରକୁ କହିଲେ, ରେ ପୁତ୍ର, ତୁ ଚିହ୍ନି ନ ପାରି ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲୁ। ସୋମବଂଶର ରାଜା ପରୀକ୍ଷିତ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ମହାଧର୍ମଶାଳୀ ଅଟନ୍ତି। ତୃଷ୍ଣା ବିକଳରେ ମୋ ଗଳାରେ ମଲା ସାପ ଲମ୍ବାଇ ଦେଇଛି। ରେ ପୁତ୍ର, ତୋ ଅଭିଶାପ ଯଦି କାର୍ଯ୍ୟକାରୀ ହୁଏ, ସେ 7 ଦିନ ଭିତରେ ପରୀକ୍ଷିତଙ୍କର ମୃତ୍ୟୁ, ତେବେ ଏ ପୃଥିବୀରେ ଆଉ କିଏ ନୃପତି ହୋଇବ?
ଏହିଠାରୁ ସୋମବଂଶର କୀର୍ତ୍ତି ବୁଡ଼ିଯିବ। ସୋମବଂଶରେ ଆଉ କେହି ରହିବେ ନାହିଁ। ତପସ୍ୱୀ କଶ୍ୟପ ନନ୍ଦନ କହିଲେ, ହେ ପ୍ରଭୁ ଦୟାମୟ, ତୁମ୍ଭେ ରାଜା ପରୀକ୍ଷିତଙ୍କୁ ସହାୟ ହୁଅ। ନୃସିଂହ ପୁରାଣର ଏହା ପ୍ରଥମ ଏପିସୋଡ଼ ଥିଲା। ଯଦି ଆପଣ ବେଦ ପୁରାଣକୁ ସମସ୍ତେ ପସନ୍ଦ କରନ୍ତି, ତାହେଲେ ମୋର ଏହି ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ ସହିତ ଲାଇକ୍ ଓ ଆଗକୁ ସେୟାର କରିବା ବୋଲି ମୁଁ ବହୁତ ଆଶା କରେ।